କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାରେ। ଯେନ୍ମାନେ ବି ନୂଆ ହେଇକିରି ଯୋଡ଼ିଛନ୍ ଆମର ଚ୍ୟାନେଲ୍ଟି, ସମସ୍ତଙ୍କୁ ମୁଇଁ welcome କରୁଛେ। ଆଉ ଯେନ୍ମାନେ ମୂଲରୁ ନେଇକିରି ମୋତେ ଏତିକି ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ଯଦି କେହି ନୂଆ ଅଛନ୍, ପ୍ଲିଜ୍ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ମାନେ ମୂଲରୁ ଦେଖୁଛନ୍ ଆଉ ଏବେ ତକ ଯଦି ସବସ୍କ୍ରାଇବ୍ ନାଇଁ କରବାର ଥିଲେ, ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିନେବେ ଆଉ ବେଲ୍ ଆଇକନ୍ର ଅଲ୍ ଅପସନ୍ସକେ ହିଁ କ୍ଲିକ୍ କରିବେ ବେଲେ ମୋର ଯେତ୍କି ବି ନୂଆ ଭିଡ଼ିଓ ଆସୁଛେ, ଆପଣମାନଙ୍କ ନିକେ ଆରାମସେ ପହଞ୍ଚିଯିବା ନୋଟିଫିକେସନ୍ ଦ୍ୱାରା ଆଉ ଆପଣଙ୍କୁ ଖୋଜା ନରା କରବାର ବି ନାଇଁ ପଡ଼େ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆମେ ଇନୁ ଷ୍ଟାର୍ଟ କର୍ମା। ଆଜି ହେଉଛି ଗୁରୁବାର। ଗୁରୁବାର ଦିନରେ ଏବେ 11 ବାଜି ସାରିଲାନ। ମୋର ମର୍ଣ୍ଣିଂର ସବୁ କାମ ସରିଲା ଆଜି। ଆଉ ମୁଇଁ ଏବେ ଟିକେ ମାର୍କେଟ ଯିବାର ଅଛି। ଗୋଟେ ହିଁ ଜିନିଷ ଆନମି। ଆଉ ଗୋଟେ ଜିନିଷ କାଣା ଦେଖମା, ଛୁଆମାନଙ୍କର ଯଦି କିଛି ପାଇମି ବେଲେ ବି ନେଇ ଆସିମି, ଏମିତି ହିଁ ହେସି। ଆଉ ଆଜି ମୁଇଁ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ମୋର ଗୋଟେ ସବସ୍କ୍ରାଇବର ବହୁତ ଦିନ ଆଗରୁ କହିଥିଲେ, କିନ୍ତୁ ମୁଇଁ ମାନେ ନେଇ କରିଥାଇ। ରେସିପିଟା ତ ମୁଇଁ ବାର ବାର କରିଛେ, କିନ୍ତୁ ସୁଟ୍ ନେଇ କରିଥାଇ। କିନ୍ତୁ ଆଜି ମୁଇଁ ସୁଟ୍ ବି କରମି ଆଉ ସେ ରେସିପି ବି କରମି ଆଉ ମୁଇଁ ଆପଣଙ୍କୁ ସେୟାର କରମି। ତ ମୋର ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ଯେତ୍କି ଲୋକ ବି ମୋତେ ଦେଖୁଛନ୍, ପ୍ଲିଜ୍ ସମସ୍ତେ ନିଜର ଭଲ ପାଇବାର ଦେବେ, ଦେଖିବେ ଆଉ କେନ୍ତା ଲାଗୁଛେ କହିବେ। ସେ ରେସିପିଟା ହଉଛେ ମୁଗ ଡାଲିର ଖିଚିଡ଼ି, ଗୋଟା ମୁଗ। ସେଥିରେ ଆମେ ଖିଚିଡ଼ି ବନାମା ଆଜି। ଆକ୍ଚୁଆଲି ନା, ଆମର ଘରେ ପ୍ରାୟ ଗୁରୁବାର ଦିନ ଖିଚିଡ଼ି କରାହେସି, କାହିଁକି ମୋର ହଜବେଣ୍ଡକୁ ଆଉ ମୋ ଝିଅଙ୍କୁ ବହୁତ ହି ପସନ୍ଦ ଖିଚିଡ଼ି। ତ ଆମେ ଗୁରୁବାର ଦିନ ପ୍ରାୟ ଖିଚଡ଼ି ହିଁ ବନେଇ ଦେସି। ତ ବହୁତ ହି ସେମାନେ ଚାଉରେ ଖାଏସନ୍, ତ ମୋତେ ଖୁସି ଲାଗ୍ସି ଆର୍ ଭଲ୍ ବି ଲାଗ୍ସି। ଯେତେବେଲେ ଗୋଟେ ଜଣଙ୍କର ଇଚ୍ଛା ପୂରଣ କଲେ ମୋତେ ବହୁତ ହି ଭଲ୍ ଲାଗ୍ସି ସେ ଜିନିଷଟା। ତ ଚାଲୁନ୍ ତାହେଲେ, ମୁଇଁ ଏବେ ଯିମି ଦୋକାନ ଆଉ ଦୋକାନରୁ ଆସିଲା ପରେ ମୁଇଁ ଫେର୍ ବନାମି ମୋ ରେସିପି। ଠିକ୍ ଅଛି। ତ ଯେନ୍ମାନେ ବି ନୂଆ ହେଇକରି ମୋତେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସେୟାର ନିଜ ନିଜର ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ଯେମିତି ବି ଅଛି, ଆପଣ ସେୟାର କରୁନ୍। ଆପଣଙ୍କର ପରିବାରରୁ ବି ମୋତେ ଟିକେ ପ୍ଲିଜ୍ ଭଲ ପାଇବାର ଦଉନ୍। ଠିକ୍ ଅଛି। ତ ଆପଣମାନେ ଯେନ୍ତା ମୋତେ ଭଲ ପାଇବାର ଦଉଛନ୍, ପ୍ଲିଜ୍ ସେମାନେ ବି ମୋତେ ସେନ୍ତା ଭଲ ପାଇବାର ଦେବେ, ଯେନ୍ମାନଙ୍କୁ କି ଆପଣମାନେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ତ ଚାଲୁନ୍ ତାହେଲେ, ଆଉ ଲେଟ୍ ନାଇଁ କରେନ ମୁଇଁ, କାଁକରି ଯେନ୍ତା 11ଟା ବାଜିଥିଲା କହୁଥିଲି, ତ ଏବେ ଟିକେ 11ଟା ଟିକେ ଉପରେ ହେଇଗଲାନ। ତ ମୁଇଁ ଏବେ ଯାଉଛେଁ ଟିକେ ମାର୍କେଟ ଆଉ ମାର୍କେଟରୁ ଆସିଲା ପରେ ଫିର୍ ମୁଇଁ ଆପଣଙ୍କୁ ରେସିପି ସେୟାର କରମି। ଠିକ୍ ଅଛି। ତ ରେସିପିଟାକେ ଦେଖୁନ୍, ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ ଆଉ ବନେଇକରି ବି କହିବେ ଯେ ମୋତେ କେନ୍ତା ଲାଗଲା ବୋଲି। ଆଉ ଯଦି କେହି ଆଗରୁ ବନଉଛନ୍, ଯଦି ବି ମୁଇଁ କେନେ ଛାଡ଼ିଦେମି, ତ ମୋତେ କମେଣ୍ଟ ବକ୍ସରେ ଜଣାବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ମୁଇଁ ଏବେ ବାହାରି ଯାଉଛେଁ। ଆମର ବ୍ଲଗ୍କେ ମୁଇଁ ଖିଚଡ଼ି ବନେଇ ସାରିଲା ପରେ ହିଁ ଏଣ୍ଡ କରିଦେମି। ତ ଯାହା ବି ଆପଣଙ୍କର ମତାମତ ମୋତେ ଜଣାବେ। ଆଉ ମୋର ଫେସବୁକ୍, ଇନଷ୍ଟାର ଆଇଡି ଭିଡ଼ିଓର ତଲେ ରହୁଛେ, ତ ଆପଣ ସେଟା ଟିକେ ଦେଖିଦଉନ୍ ଆଉ ସେଥିରେ ମୋତେ ଯୋଡ଼ବେ ଆଉ ମୋତେ ଆପଣଙ୍କର ଭଲ ପାଇବାର ଦେବେ। ଆଉ ଆମେ ନିଜ ନିଜ ଭାବ ପ୍ରକାଶ କର୍ମା, କାହିଁକି ସବୁ ଜିନିଷ ମୁଇଁ ଶିଖିଛେ ବୋଲି ତ ମାନେ ନାଇଁନ ନା, ଆପଣଙ୍କର ବି କିଛିଟା ମୁଇଁ ଶିଖିପାରେ। ତ ସେନ ଆମେ ଗୋଟେ ଆମର ପରିବାରକେ ବଢ଼ାମା, ଆମର ପରିବାର ସେନୁ ବଢ଼ବା, ଆମକୁ ଭଲ ଲାଗ୍ବା, ଖୁସି ଲାଗ୍ବା। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫେସବୁକ୍ ଆଉ ଇନଷ୍ଟାରେ ଆପଣମାନେ ଯୋଡ଼ୁନ୍ ଆଉ ମୋର୍ ସାଙ୍ଗେ ମୋର୍ ପରିବାରକେ ଗ୍ରୋ କରବା ଲାଗି ଆପଣମାନେ ମୋତେ ସହଯୋଗ କରୁନ୍। ତ ଫ୍ରେଣ୍ଡସ୍, ଏବେ ହେଇଗଲାନ, ଟାଇମ୍ ଟିକେ ବେଶୀ ହେଇଯାଉଛେ, ତ ମୁଇଁ ଚାଲିଲି ମାର୍କେଟ। ମାର୍କେଟରୁ ଆସିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି ସିଧା କିଚେନ୍ରେ। ତ ରହିଲି ମୁଇଁ, ବାଏ ବାଏ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଆସିଲା ପରେ ଇଟା ସବୁ ସାନିଟାଇଜ୍ କରିକି ରଖିଦେଇଛେଁ। ଆଉ ଏମିତି ହିଁ ହେସି, ଗୋଟେ ଜିନିଷ ଲାଗି ଯାଇଥିଲି, କିନ୍ତୁ ଦେଖୁନ୍ କେତେଟା ସାମାନ ସବୁ ଆସିଗଲା। ସେନ୍କେ ଗଲା ପରେ ମନେ ପଡ଼୍ସି ଗୋଟେ ପରେ ଗୋଟେ। ତ ଯେନ୍ ଛୋଟ ମୋଟ ସାମାନ ଟିକେ ନେଇ ଆସିଲି ଆର୍ ଫେର୍ ମୁଇଁ ଆପଣଙ୍କୁ ଭେଟଉଛେଁ। ତ ଫ୍ରେଣ୍ଡସ୍, ମୁଇଁ ଏବେ ମାର୍କେଟରୁ ଆସିଗଲି ଆଉ ବହୁତ ହି ଗରମ ଲାଗୁଛେ ବାହାରେ, ବହୁତ ଗରମ। ତ ମୁଇଁ ଏବେ ମାର୍କେଟରୁ ଆସିଲା ପରେ ସବୁ କଟାକଟି କରି ବି ରଖିଦେଇଛେଁ। ଏବେ ଆମେ ସିଧା ଯିମା କିଚେନ୍ ଆଉ କିଚେନ୍ରେ ମୁଇଁ ମୋର୍ ଖିଚଡ଼ିଟା ବନାମି, ସେଟା ଦେଖମା ଚାଲୁନ୍ ମୁଇଁ କାଣା କାଣା ନେଇଛେ ଆଉ କେନ୍ତା କେନ୍ତା କରି ବନଉଛେ। ତ ଦେଖୁନ୍, ଏଇଟା ସବୁ ମୁଇଁ ଜିନିଷପତ୍ର ସବୁ କାଟିକିରି ରଖିଦେଇଛେଁ, ଯେତ୍କି ବି ସବଜି ଦେମି। ମୁଗ୍ ଦାଲ୍ ଦଉଛେଁ। ସେ ମୁଗ୍ ଦାଲ୍ଟା ଦେଖୁନ୍, ଏଇଟା ମୁଇଁ ଆଗରୁ ବତୁରେଇକି ରଖିଦେଇଥିଲି ଅଧା ଘଣ୍ଟା ଆଗରୁ। ଦେଖୁନ୍, ଏଇଟା ବଢ଼ିଆ କରି ହେଇଯାଇଛେ ଆଚିଙ୍କା, ଆଉ ତାର ଅସୁବିଧା କିଛି ବି ନାଇଁନ। ଆଉ ଏଇଟା କାଟିକି ରଖିଛେଁ ଗାଜର, ବିନ୍ସ, ବରବଟି ଆଉ ଟିକେ ଆଲୁ, ପିଆଜ ଆଉ ଏଇଟା କିଛିଟା ମସଲା ଆଉ ଚାଉଲକେ ବି ଧୋଇକରି ରଖିଦେଇଛେଁ।
ମାନେ ଯେନ୍ତାକି ମୋର୍ ଭାଜୁ ଭାଜୁ ସବୁ କିଛି ଟିକେ ବୁତରି ଯାଇଥିବା। ତ ଦେଖୁନ୍, ଏଇଟା କଢ଼େଇରେ ତେଲ ନେଲି। ମୁଇଁ ରିଫାଇନ୍ ତେଲ ନେଇଛେ, ଆପଣ ଯଦି ଘିଅ ଖାଉଥିବେ ତ ଘିଅ ଦେବେ। ସେଥିରେ ମୁଇଁ ପକାଲି ଜିରା, ଠିକ୍ ଅଛି। ତ ଦେଖୁନ୍, ଜିରା ପକେଇକରି ମୁଇଁ ଏଇଟା ପକାଲି ଅଦା ଲେସୁନର ଟିକେ ମିତାନ ପେଷ୍ଟ। ଆପଣ ଯଦି ଉପାସ ବାରରେ କରୁଥିବେ ତ ଅଦା ଲେସୁନ ନେଇ ପକାବେ, ପିଆଜ ବି ନେଇ ପକାବେ। କିନ୍ତୁ ମୁଇଁ ଯେହେତୁ ଆଜି ଗୁରୁବାର, ତ ଅଦା ଲେସୁନ ପିଆଜ ଚଲସି ଆମର, ତ ମୁଇଁ ସେଥିଲାଗି ପକେଇଛେ। ତ ଏଇଟା ଗୋଟେ ବଡ଼ ପିଆଜ ଛୋଟ ଛୋଟ କରି କଟା ହେଇଛେ, ସେଟାକେ ଏତେ ଦେଇ ଦଉଛେ ଆଉ ସେଟାକେ ଭଲ କରି ମୁଇଁ ଭାଜି ଦେଇଛେ। ମୋର୍ ପାଖେ ତେଜପତ୍ର ନେଇଥି ଆଉ ମୁଇଁ ଭୁଲି ବି ଗଲି ମାର୍କେଟ ଯାଇକରି ବି। ତ ଯଦି ତେଜପତ୍ର ଥିବା ଗୋଟେ ଦେଇଦେବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ପନିପରିବା ପକେଇଦେଲି ନା, କିଛିଟା ସ୍କିପ୍ ହେଇଯାଇଛେ। ଆଉ ତାର ଆଗରୁ ମୁଇଁ ଟିକେ ଏଥିରେ ହିଙ୍ଗୁ ବି ପକେଇଥିଲି, ତ ସେଟା ଟିକେ ଆପଣ ଆଡ଼ଜଷ୍ଟ କରିନେବେ। ଟିକେ ହିଙ୍ଗୁ ପକାଇବେ, ତାପରେ ସବୁ ପନିପରିବାକେ ଏନ୍ତା କରି ପକେଇଦେମା। ଆଉ ଏଇଟା ଟିକେ ଭାଜି ହେଇଗଲା ପରେ ଯାଇକିରି ଆମେ ଏଥିରେ ଟମାଟରଟା ଦେମା। ତ ଦେଖୁନ୍, ଏଇଟା ଟିକେ ହାଲକା ହାଲକା ହେଇଗଲାନ। ତ ଏଥିରେ ମୁଇଁ ଟିକେ ହଳଦୀ ଦଉଛେଁ ଆଉ ଏଥିରେ ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ। ଆପଣ ଯଦି ଚାହିଁବେ ବେଲେ କଞ୍ଚା ଲଙ୍କା ବି ଦେଇପାରିବେ। ତ ଦେଖୁନ୍, ଏଇଟା ବହୁତ ହି ସିମ୍ପଲ୍ ଖିଚିଡ଼ି ଏ, ସେଥିଲାଗି ମୁଇଁ ବହୁତ ହି କମ୍ ପନିପରିବା ଦେଇଛେଁ। ଯଦି ନର୍ମାଲ୍ ଆମେ ଖିଚିଡ଼ି ବନଉଛୁ ନା, ତ ସେଥିରେ ବେଶୀ ପନିପରିବା ଦେଲେ ଆହୁରି ଭଲ୍ ଲାଗ୍ସି। କିନ୍ତୁ ଏନ୍ତା ମୁଗ ଡାଲିର ଖିଚଡ଼ିରେ ମୁଇଁ ବହୁତ ହି କମ୍ ପନିପରିବା ଦେଇକରି ଏଟାକେ ମୁଇଁ ବନାସି। ତ ଦେଖୁନ୍, ଏଇଟା ତାପରେ ମୁଇଁ ଏଥିରେ ଦେଇ ଦଉଛେଁ ଟମାଟର ଗୋଟେ କାଟିଥିଲି ସେଟା। ଚାଉଳକେ ବି ଧୋଇକରି ରଖିଦେଇଛେ ନା, ତ ସେଇଟା ବି ଏଇଟା ଭାଜୁନ୍ ଭାଜୁନ୍ ଟିକେ ହାଲକା ବୁତରି ଯାଇଥିବା, ତ ବଢ଼ିଆ ହେବା। କାଁ କରି ଚନା ବି, ସରି, ମୁଙ୍ଗ ଦାଲ ବି ଟିକେ ବୁତରି ଯାଇଛେ। ତାରପରେ ଏଥିରେ ମୁଇଁ ଦେଇ ଦଉଛେ ସ୍ୱାଦ ଅନୁସାରେ ନୁନ୍। ତ ଦେଖୁନ୍, ଆଉ ଏଟାକେ ଟିକେ ଭଲ କରି ଭାଜିଲା ପରେ ଏଥିରେ ମୁଇଁ ଆଉ ଟିକେ ମସଲା ଦେଇ ଦଉଛେ। ମସଲା ମାନେ ଟିକେ ଜିରା ଧନିଆର ପାଉଡ଼ର। ଏଥିରେ ମୁଇଁ ବହୁତ ହି କମ୍ ମସଲା ବି ଦଉଛେ, ଆପଣମାନେ ଦେଖୁଥିବେ। ଆଉ ଅଲଗା ଖିଚଡ଼ିରେ ମୁଇଁ ଆପଣଙ୍କୁ ସେୟାର କରିମି ଯେନ୍ଟା, ସେ ଖିଚଡ଼ିରେ ମୁଇଁ କାଣା କାଣା କରସି ସବୁ କିଛି ସେୟାର କରିମି। ତ ଦେଖୁନ୍, ଏବେ ଏଇଟା ମୁଙ୍ଗ ଦାଲ ସବୁ ହେଇଯାଇଛେ। ତ ମୁଙ୍ଗ ଦାଲ ଏଇଟା ପୁରାପୁରି ପ୍ରାୟ ପାଖାପାଖି ବୁତରି ଯାଇଛେ। ତ ସାଡ଼େ ଚାଉଳ ବି ବତୁରି ଯାଇଛେ, ତ ଖିଚଡ଼ିଟା ବହୁତ ଜଲ୍ଦି ହେଇଯିବା। ଆଉ ଏଇଟାକେ ବି ଭଲ କରି ଟିକେ ମିକ୍ସ କରିଦେଉଛେ ଆମେ। ତ ଯେନ୍ତା ଆପଣଙ୍କୁ କହିଲି ନା, ଅଲଗା ଖିଚଡ଼ି ମାନଙ୍କୁ ହେଲେ ସେଟା ଆଉ ଟିକେ ସେଥିରେ ଆଉ ଟିକେ ଇଏ ପନିପରିବା ବି ଦେସି, ଆଉ କିଛି ଅଲଗା ବି କିଛି କରସି। ତ ଆପଣ ଯଦି ଘିଅ ଖାଉଥିବେ, ଏଥିରେ ଘିଅ ଦେବେ, ଘିଅଟା ବହୁତ ଭଲ ଲାଗ୍ସି। ଏ ଚାଉଳରେ ହିଁ ମୁଇଁ ଗୋଟେ କପ୍ ଆଉ ଟିକେ ମିତାନ ଚାଉଳ ନେଇଛେ। ଦେଖୁନ୍, ସେ ଚାଉଳକେ ଏଥିରେ ପକେଇ ଦଉଛେ, କାହିଁକି ମେଜରମେଣ୍ଟଟା ଟିକେ ଜରୁରୀ ହେଇଯାଏ ସେଥିରେ। ତ ସେ ଯେନ୍ ରେଡ଼୍ କଲର୍ କପ୍ ଦେଖାଲି ଆପଣଙ୍କୁ, ସେ କପ୍ରେ ଗୋଟେ କପ୍ ଚାଉଳ ନେଇଛେ, ପୁରାପୁରି ଫୁଲ୍ କପ୍। ଆଉ ହେଇ କପ୍ରେ ହିଁ ଅଧା କପ୍ ହେଇଯିବା, ସେଥିରେ ମୁଇଁ ନେଇଛେ ମୁଗ ଡାଲି। ଯଦି ଆମେ ପ୍ଲେନ୍ ଡାଲିରେ କରୁଛୁଁ, ସେତ୍କି ବେଲେ ଆମକୁ ଡାଲି ଟିକେ ଅଧିକା ଲାଗ୍ସି। କିନ୍ତୁ ଇ ମୁଗ, ଏନ୍ତା ମୁଗ, ଗ୍ରୀନ୍ କଲର୍ ମୁଗ ଡାଲିରେ ମୁଗ ଡାଲି ଟିକେ କମ୍ ନେସି ଆଉ ଚାଉଳଟା ଟିକେ ତାନୁ ଡବଲ୍ ନେସି। ତ ଏଇଟା ସବୁ ଦେଇଦେଲି। ଆଉ ଏଇଟା ଦେଇ ସାରିଲା ପରେ ବଢ଼ିଆ କରି ଏଟାକେ ଆଜିକା ମିକ୍ସ କରିଦେମି। ଦେଖୁନ୍, ୟାଚିନ୍ ହିଁ ଏଇଟା କେତେ ବଢ଼ିଆ ଲାଗୁଛେ। ଆଉ ଯେତେବେଲେ ବନିଯିବା ନା, ତାର କଲର୍ ବି ମସ୍ତ ଆସିଯିବା। ତ ଏଥିରେ ମୁଇଟା ତ ଟିକେ ବନାବାର ଲେଟ୍ ହେବା, ତ ମୁଇଁ ଭାବୁଛେଁ କାଣା ନା ମୁଇଁ କୁକର୍ରେ ପକେଇଦେମି, ତ କୁକର୍ରେ ଜଲ୍ଦି ହେଇଯିବା। ତ ଚାଲୁନ୍, ମୁଇଁ ଏଟାକେ ଏବେ କୁକର୍ରେ ହିଁ ବସେଇଦେମି। ଟିକେ କୁକର୍କେ ଧୁଇ ନଉଛେଁ, କାହିଁକି ଟିକେ ଭଲ୍ ନାଇଁ ଲାଗେ ଥିଲେ ବି। ତ ଦେଖୁନ୍, ଏଇଟା ମୁଇଁ ସବୁ ଏବେ କୁକର୍ରେ ମୁଇଁ ଦେଇଦେମି ଆଉ କୁକର୍ରେ ମୁଇଁ ବନାମି। ତ ଆପଣମାନେ ଯଦି ଏନ୍ତା ଖିଚଡ଼ି ବନାସନ୍, ତ ଏଥିରେ ଯଦି ଆଉ କିଛି ବି ଦଉଛନ୍, ତ କମେଣ୍ଟ ବକ୍ସରେ ମୋତେ ଜଣାବେ। ଆଉ ଯଦି ନେଇ କେବେ ବନାବାର୍, ତାହେଲେ ପ୍ଲିଜ୍ ଥରେ ଏନ୍ତାଟା ବନେଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ୟମି ଲାଗ୍ସି। ଦେଖୁନ୍, ଏଥିରେ ମୁଇଁ ଏଇଟା ସବୁ ପକେଇଦେଲି ଫ୍ରେଣ୍ଡସ୍। ଆଉ ଏଟାକେ ମୁଇଁ ଏବେ ଏଥିରେ ପାଣି ଦେଇଦେମା। ଏବେ ହେଉଛି ତାର ପାଣିର ମେଜରମେଣ୍ଟର ଟାଇମ୍। ତ ମୁଇଁ ଯେହେତୁ ଦୁଇ ମାନେ ଗୋଟେ କପ୍ ଚାଉଳ ନେଇଛେ, ପୁରା ଗୋଟେ ଫୁଲ୍ କପ୍ ନେଇଛେ, ତ ସେଇ ହିସାବରେ ମୁଇଁ ଏଥିରେ ପାଣି ବି ଦେମି। କିନ୍ତୁ ମୋର୍ ପାଖେ ଗରମ ପାଣି ଅଛେ, ତ ମୁଇଁ ସେଥିରେ ଗରମ ପାଣି ଦଉଛେ। ତ ଯେନ୍ତା ମୁଇଁ ସବୁବେଳେ କହିଛି ନା, ଗରମ ପାଣି ଟିକେ ଦେବାର୍ କଥା ଏମିତି କିଛି, ତ ବହୁତ ଟେଷ୍ଟି ଲାଗ୍ସି। ତ ଏଥିରେ ଦେଖୁନ୍, ଚାଉଳ ହିସାବରେ ମୋର୍ 2 କପ୍ ପାଣି ହେଇଗଲା।
ଆଉ ଯେନ୍ ଇ କପ୍ର ପାଣିଟା ଦେଲି, ଏଇଟା ହଉଛେ ମୁଗ ଡାଲି ଲାଗି, ଠିକ୍ ଅଛି। ମୁଗ ଡାଲି ଆଉ ଟିକେ ପନିପରିବା ସିଝବା ବୋଲି। ତ ଦେଖୁନ୍, ଟିକେ ଏଥିରେ ମୁଇଁ ପାଣି ଦେଇଦେଲି। ଏଇ ଗୋଟେ ଫୁଲ୍ କପ୍ ଥିଲା ନା, ତ ମୁଇଁ ଆଉ ଟିକେ ଜଷ୍ଟ ଦେଇଦେଇଛେ। ଆଉ ଏଟାକେ ଭଲ୍ କରି କରିଦେମି ମିକ୍ସ। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଏଥିରେ ଆହୁରି କଞ୍ଚା ଲଙ୍କା ଟିକେ ଦେଇପାରିବେ ଆଉ ଟିକେ ରାଗ ଦେଇପାରିବେ, କିନ୍ତୁ ମୁଇଁ ବହୁତ ହି ନର୍ମାଲ୍ ଦେଇଛେ, ବହୁତ ହି ସିମ୍ପଲ୍ ହିସାବରେ ବନାବାର୍ ଲାଗି। ଏଟାକେ ମୁଇଁ ବନ୍ଦ କରିଦେଉଛେ ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେମି ଆଉ ପୁରା ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ମୁଇଁ ଆପଣଙ୍କୁ ଏଇଟା ରେଡ଼ି କରିକିରି ଦେଖାଉଛେ। ତ ଦେଖୁନ୍, ବନିକିରି ପୁରା ରେଡ଼ି ହେଇଗଲା, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇ ନେଇ ପାରିଲି ଆଗରୁ। ତ ଏଇଟା ମୁଇଁ ଥାଲିରେ ବାଢ଼ି ନେଇ ଆସିଛେଁ। ତ ତାର୍ ସାଙ୍ଗେ ମୁଇଁ କରିଛେଁ ଆଲୁ ଫୁଲକୋବିର ଭଜା ଆଉ ଚଟନି ଆଉ ତାର୍ ସାଙ୍ଗେ ପାପଡ଼। ତ ଏତ୍କି ହିଁ ଏ। ଆଉ ଯଦି ଆପଣ ଚାହିଁବେ, ଏଥିରେ ତ ଗରମ ଗରମ ଘିଅ ଦେଇପାରିବେ, ଏଇଟା ବହୁତ ହି ଟେଷ୍ଟି ଲାଗ୍ସି। ସତ୍ କହବାର୍କେ ଗଲେ ଖିଚିଡ଼ି ତ ଗୋଟେ ପୁରା କମ୍ପ୍ଲିଟ୍ ଫୁଡ଼୍ ଏ, ଯାହା ଲାଗି କି ଆଉ କିଛି ଦରକାର ନାଇଁ ପଡ଼େ। ଲେକିନ୍ ଛୋଟ ମୋଟ ଜିନିଷ ଟିକେ କରବାର୍ ହିଁ ପଡ଼୍ସି। ଆଉ ସେଟା କରବାର୍ ହିସାବରେ ଦେଖୁନ୍, ମୁଇଁ ପୁରା ରେଡ଼ି କରିଦେଇଛେଁ ପ୍ଲେଟ୍ ଆଉ ସେଟା ପୁଅକେ ଦେଇଛେଁ ଖାଇବାର୍ ଲାଗି, ସେ ତାର୍ ଖାଉଛେ। ଆଉ କାଣା କହୁଛେ ଶୁନ୍ମା। ଟିକେ ଗରମ ଅଛେ ଖାଲି କହୁଥିଲା, ତ ତାର୍ ସେ ହିଁ କହବା କେନ୍ତା ଲାଗୁଛେ ବୋଲି। ତ କେନ୍ତା ଲାଗୁଛେ ବାବୁ?
ମସ୍ତ।
ହାଁ?
ମସ୍ତ, ପୁରା ସେ ଦୁର୍ଗା ପୂଜା ବାଲେ ଯେନ୍ ମିଲସି ଖିଚଡ଼ି ହେନ୍ତା।
ଦେଖୁନ୍, ଆମର ଘରେ ଖାଲି ଦୁର୍ଗା ପୂଜା ଦୁର୍ଗା ପୂଜା ହଉଛୁ ଆମେ। 2-3 ଦିନ ହେଇଗଲାନ, ଆମର ଘରେ ଖାଲି ଦୁର୍ଗା ପୂଜାର ଟପିକ୍ ଉଠୁଛେ ଆଉ ସେଇ ଟପିକ୍ରେ ହିଁ ଆମେ ଡିସ୍କସନ୍ କରୁଛୁ। କାଁ କର୍ମା, ଏ ବର୍ଷ ତ ନେଇ ହୁଏ, ଦେଖମା ନେକ୍ସଟ ବର୍ଷ ତ ସିଓର ଏନ୍ଜୟ କର୍ମା ହୋପଫୁଲି।
ଆମ ପୁରା ଦୁର୍ଗା ପୂଜାର ପୁରା ଫିଲିଂ ଆସୁଛି। କାଲ ଖାଲୁ ଆମେ ସେ ପକୋଡ଼ା ଦୁର୍ଗା ପୂଜା ଯେନ୍ ମିଲସି, ଆର୍ ଆଜ ଖାଉଛୁ ଇଟା ଅନ୍ନ ଭୋଗ ଯେନ୍ ମିଲସି ଯେନ୍ ଖିଚଡ଼ି, ମସ୍ତ ମଜା ଆସିଯାଉଛି। ଆର୍ କିଛି କିଛି ବନାଅ।
ଛୁଆମାନଙ୍କର କଥା ଶୁନିକିରି ମାଙ୍କୁ ବି ଟିକେ ଖରାପ ଲାଗୁଛି। କିଛି କଥା ନାହିଁ, ନେକ୍ସଟ ବର୍ଷ ସିଓର। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍କେ ମୁଇଁ ଇନ ହିଁ ରଖିଦଉଛେ। ଖିଚଡ଼ି କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଫେର୍ ଆସ୍ମି ମୁଇଁ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଥାବାର୍ତ୍ତା, କିଛି ଗୋଟେ ରେସିପି ନେଇକରି। ତ ରହିଲି ମୁଇଁ, ବାଏ ବାଏ।